ଲୋକମାନେ କୁହନ୍ତି, ଏମାନେ ଫଟୋ ଉଠାଇବା ପାଇଁକିନା ବୃକ୍ଷ ଲଗାଉଛନ୍ତି, ଏମାନେ ଶୋ କରିବା ପାଇଁ ବୃକ୍ଷ ଲଗାଉଛନ୍ତି। ସେ ସମସ୍ତଙ୍କୁ ମୋର ଗୋଟିଏ କଥା ଯେ ମୁଁ ହସିଦିଏ ସେମାନଙ୍କ କଥା ଶୁଣି। ବହୁତ ଲୋକ ଯେତେବେଳେ ବହୁତ ପ୍ରକାର କଥା କୁହନ୍ତି, ମୁଁ ତାଙ୍କୁ ସବୁବେଳେ ଗୋଟାଏ କଥା କହେ, ଯଦି ଆମେ ଫଟୋ ଉଠେଇକିନା 10ଟି ଗଛ ଲଗାଉଛୁ, ଆପଣମାନେ ମଧ୍ୟ ଫଟୋ ଉଠାନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭକାନ୍ତ ସାମଲ, ଆସ୍ଥା ଫାଉଣ୍ଡେସନର ଫାଉଣ୍ଡର କମ୍ ଗୋଟେ ବ୍ୟାଙ୍କର। ମୁଁ ମୋର ଯେଉଁ ଗାଁ ହେଉଛି କେନ୍ଦ୍ରାପଡ଼ା। ମୁଁ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଭୁବନେଶ୍ୱର ରହି ଆସୁଛି। ଆଉ ଜନ୍ମ କେନ୍ଦ୍ରାପଡ଼ା ସମୟରେ ମୁଁ ମୋର ସ୍କୁଲିଂ ଲାଇଫ୍ କେନ୍ଦ୍ରାପଡ଼ା ଯାଇଛି, ଲାଲବାହାଦୁର ଉଚ୍ଚ ଶିକ୍ଷାଶ୍ରମ ସ୍କୁଲରେ ଯାଇଛି ମୋର। ତାପରେ ରେଭେନ୍ସା, ତାପରେ ଭୁବନେଶ୍ୱର। ଆଉ ଏହା ଭିତରେ ଦୀର୍ଘ 40 ବର୍ଷ ଅତିକ୍ରାନ୍ତ କରିଯାଇଛି। ସ୍କୁଲରେ ପଢ଼ୁଥିବା ବେଳେ ଯେଉଁ ଛୋଟ ସେତେବେଳେ ପାରିବାରିକ ଜୀବନ, ପାରିବାରିକ କାହାଣୀ ବହୁତ କିଛି ଥାଏ। ସମସ୍ତେ ଯେଉଁ ମଧ୍ୟବିତ୍ତ ପରିବାରରୁ ଆମେ ଆସିଛୁ, ମଧ୍ୟବିତ୍ତ ପରିବାରରେ ବହୁତ କିଛି ଝଡ଼ଝଞ୍ଜା ଆସେ, ବହୁତ କିଛି ସଂଘର୍ଷ ଆମକୁ ଦେଖିବାକୁ ପଡ଼େ ଆଉ ଫେସ୍ କରିବାକୁ ମଧ୍ୟ ପଡ଼େ ସଂଘର୍ଷକୁ। ଏହା ଭିତରେ ଆମକୁ ସ୍କୁଲିଂ ଲାଇଫ୍ ସରିଲା, କଲେଜ ଆସିଲୁ, ରେଭେନ୍ସା କଲେଜରେ ପାଠ ପଢ଼ିଲୁ। ତା ଭିତରେ ବି ବହୁତ କିଛି ସଂଘର୍ଷ, ସ୍କୁଲରେ ବାତାବରଣ, ପାଠ ପଢ଼ିବା, ସ୍କୁଲରେ ନୂଆ ଲୋକମାନଙ୍କ ସହିତ ମିଶିବା, ନୂଆ ଷ୍ଟୁଡ଼େଣ୍ଟମାନଙ୍କ ସହିତ ମିଶିବା, ବହୁତ ସୁନ୍ଦର ଷ୍ଟୁଡ଼େଣ୍ଟମାନଙ୍କ ସହିତ ମିଶା ହେଇଛି, ବହୁତ ଉଚ୍ଚଶିକ୍ଷିତ ଲେକ୍ଚରମାନଙ୍କ ସହିତ ମିଶା ହେଇଛି। ପାଠପଢ଼ା ସରିଲା ପରେ ଆମେ ଭୁବନେଶ୍ୱର ମୁଁ ଆସିଲି। ଭୁବନେଶ୍ୱରରେ ଇନିସିଆଲିରେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି। ମୁଁ ସେତେବେଳେ ମାତ୍ର ଦୁଇ ଖଣ୍ଡ ଡ୍ରେସ୍ ଆଣି ଭୁବନେଶ୍ୱର ଆସିଥିଲି। ଗୋଟେ କମ୍ବଳ, ଶୀତ ଦିନ ହୋଇଥିଲା, ଗୋଟେ କମ୍ବଳ ଆଣି ଆସିଥିଲି। ୟା ଭିତରେ ଭୁବନେଶ୍ୱରରେ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଅତିବାହିତ ହୋଇଗଲାଣି। 20 ବର୍ଷର ଯେଉଁ ସଂଘର୍ଷମୟ କାହାଣୀ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଥାଏ, କିଛି ସୁଖ ଥାଏ, କିଛି ଦୁଃଖ ଥାଏ, ଆଉ ସବୁକିଛି ମିଳିତ ଭାବରେ ରହିଛି। ଏହା ଭିତରେ ମୁଁ ଯେତେବେଳେ ପ୍ରଥମେ ଆସିଲି, 2004-5 ଭୁବନେଶ୍ୱର ଆସିଲି, ପ୍ରଥମେ ପ୍ରଥମେ ମୋତେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା। ମୁଁ ସେତେବେଳେ ଭୁବନେଶ୍ୱର ଉପକଣ୍ଠ ଝାରପଡ଼ା ଅଞ୍ଚଳରେ ରହିଲି। ଝାରପଡ଼ା ଅଞ୍ଚଳରେ ରହିଲି, ସେତେବେଳେ ମୁଁ ପାଠ ପଢ଼ିବାକୁ ଚେଷ୍ଟା କଲି, କିଛି ଏକ୍ସଟ୍ରା କୋର୍ସ କରିବାକୁ ଚେଷ୍ଟା କଲି। ତା ସହିତ ପାର୍ଟ ଟାଇମ୍ ଜବ୍ ବି 4-5 ଜାଗାରେ ମୁଁ ପାର୍ଟ ଟାଇମ୍ ଜବ୍ ବି କରୁଥିଲି, ନିଜର ଯେଉଁ ଖର୍ଚ୍ଚ ମେଣ୍ଟାଇବା ପାଇଁ, ତା ସହିତ ପଢ଼ା ଖର୍ଚ୍ଚ ବି ମେଣ୍ଟାଇବା ପାଇଁ। ତାପରେ 2007-8ରୁ ମୁଁ ଆରମ୍ଭ କଲି ମୋ ପ୍ରଫେସନାଲ୍ ଲାଇଫ୍ କ୍ୟାରିୟର ଆରମ୍ଭ କଲି ଏବଂ ଏଇ ପ୍ରଫେସନାଲ୍ କ୍ୟାରିୟର ଭିତରେ ବହୁତ କିଛି ଗଲାଣି, ସମୟ ଗଲାଣି। ଆଉ ପ୍ରଫେସନାଲ୍ କ୍ୟାରିୟର ସହିତ ମୋତେ ବହୁତ କିଛି ଏଇ ଯେଉଁ ଇନ୍ସପାୟାରେସନ୍ ମିଳିଛି, ବହୁତ ଲୋକମାନଙ୍କ ସହିତ ମୁଁ ଆସିଛି। 2011-12 ମସିହାରେ ମୋ ଜୀବନରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆସିଲା। ସେ ପରିବର୍ତ୍ତନକୁ ମୁଁ କିଛି କହିବାକୁ ଚାହୁଁଛି। 2011-12ରେ ମୁଁ ଯେତେବେଳେ ସେତେବେଳେ ପାତ୍ରପଡ଼ା ରହୁଥିଲି, ମୋର ସେତେବେଳେ ଗୋଟେ ବଡ଼ ଭାଇ ଥିଲେ, ସତ୍ୟବ୍ରତ ଜେନା ବଡ଼ ଭାଇ। ସିଏ ମୋତେ ଡାକନ୍ତି, ଆରେ ବୁଲାବୁଲି କାହିଁ କରୁଛୁ, ବୁଲାବୁଲି କରନା, ଯେତେବେଳେ ଛୁଟି ପାଉଛୁ ରବିବାର ଆ ଯିବା। ମୋତେ ସେ ଇନିସିଆଲି ଡାକିଲେ, କହିଲେ, ମୁଁ କହିଲି ଭାଇ କୁଆଡ଼େ ଯିବା? ନା ଚାଲ, ମୁଁ ତୋତେ ନେଇ ଯାଉଛି ଗୋଟେ ବହୁତ ଭଲ ଜାଗାକୁ, ତୁ କ'ଣ ତାଠୁ ଶିଖୁଛୁ, କ'ଣ ତୁ କ'ଣ ଲାଗୁଛି ଚାଲ କହିବୁ। ଆମେ କ'ଣ କରୁନା ସେତେବେଳେ ସବୁଦିନ ସକାଳୁ ଉଠିବୁ ଆଉ 7ଟା 8ଟା ବେଳକୁ ଗୋଟେ ବ୍ୟାଗ୍ରେ ଆମେ 10-20ଟି ଲେଖା ଗଛ ନେବୁ, ଲଗେଇବୁ। ମୁଁ ସେତେବେଳେ ଇନିସିଆଲି ମାନେ ବୁଝିପାରୁନା ଯେ ଭାଇ ମୋତେ କାହିଁକି ମାନେ ଏଇ ଲାଇନ୍କି ଆଣୁଛନ୍ତି ଗଛ ଲଗେଇବା ପାଇଁ। ଗଛ ମାନେ ଗୁରୁତ୍ୱ ସେତେବେଳେ ମୁଁ ବୁଝୁଥିଲି, ମାନେ ଛୋଟବେଳୁ ତ ମୁଁ ବାପା ମା' ଯେଉଁ କହନ୍ତିନି, ବାପା ମା' ହେଉଛନ୍ତି ଆଶୀର୍ବାଦ, ଆଉ ଗୁରୁଜନମାନଙ୍କର ଆଶୀର୍ବାଦ ନ ରହିଲେ ମଣିଷ କେବେ ଆଗକୁ ବଢ଼ିପାରିବନି। ସେତେବେଳେ ଯାହା ହଉ ମୋର ମାର୍ଗଦର୍ଶକ ରୂପରେ ସେ ସତ୍ୟବ୍ରତ ଭାଇ ମାନେ ଆସି ଗଛର ମହତ୍ତ୍ୱ କ'ଣ ମୋତେ କହିଲେନି ତ ମୋତେ ନେଇଗଲେ ସାଙ୍ଗରେ, ଯେ ପ୍ରାକ୍ଟିକାଲି ସେ ମୋତେ ବୁଝେଇଲେ ଗଛ ଲଗେଇବା।
1ରୁ 5, 5ରୁ 10, ଏଇଭଳି ଆମେ ସବୁଦିନ ରେନି ସିଜନରେ ଗଛ ଲଗାଉ। ତାପରେ ମୁଁ 4-5 ବର୍ଷ ସେଠାରେ ରହିଲି। ଏଇଭଳି ଆମେ ଭାଇ ଅନ୍ୟ ପିଲାମାନଙ୍କ ସହିତ ମିଶିକିନା, ଆମର we for you team ଥାଆନ୍ତି, ତାଙ୍କ ସହିତ ମିଶିକିନା ମୁଁ ସେବା କାର୍ଯ୍ୟ କରେ ଗଛ ଲଗାଇବା ଉପରେ। ତାପରେ ମୁଁ ଆସିଲି ଝାରପଡ଼ା, ଏଗେନ୍ ମୁଁ ରିଟର୍ଣ୍ଣ କଲି ଝାରପଡ଼ା। 2017-18ରେ ମୁଁ ଝାରପଡ଼ା ଆସିଲି, ସେଠାରେ ମୁଁ ରହିଲି। ଆଉ ବୃକ୍ଷ ଯେଉଁ କହନ୍ତି ନା, ସେତେବେଳକୁ ବୃକ୍ଷ କ'ଣ, ବୃକ୍ଷ ଉପରେ ମୁଁ ପଢ଼ାପଢ଼ି କଲି। ବୃକ୍ଷର କ୍ରନ୍ଦନ ଉପରେ ବହୁତ କିଛି ଉପରେ ମୁଁ ଲେଖା ଲେଖିଛି। ବୃକ୍ଷର ମହତ୍ତ୍ୱ ମୁଁ ବୁଝିଲି। ମୋ ମାଇଣ୍ଡକି ଆସିଲା ନାଇଁ, ମୋର ସୁନ୍ଦର ସବୁଜ ସୁନ୍ଦର ପ୍ରଦୂଷଣ ମୁକ୍ତ ସବୁଜ ସୁନ୍ଦର ପୃଥିବୀ ଗଢ଼ିବା ଦିଗରେ ମୁଁ କାର୍ଯ୍ୟ କରିବି। ଆଗାମୀ ଦିନରେ ଜୀବନ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ କାର୍ଯ୍ୟ କରିବି। ସେବେଠାରୁ 2011-12 ମସିହା ଠାରୁ ଆଜି ପର୍ଯ୍ୟନ୍ତ ମୁଁ ମା, ବାପା, ମାଟି, ବାୟୁ ଉପରେ କାର୍ଯ୍ୟ କରୁଛି। ଆଉ ଯେଉଁ ପଞ୍ଚଭୂତ ଅଛି, ପଞ୍ଚଭୂତର କେନ୍ଦ୍ରବିନ୍ଦୁ ଯେଉଁ ବୃକ୍ଷ, ବୃକ୍ଷ ମୋର ହେଉଛି ଜୀବନ। ତେଣୁ ବୃକ୍ଷ ମୁଁ ଦୈନନ୍ଦିନ ଜୀବନରେ ବୃକ୍ଷ ଲଗାଇବାକୁ ଚେଷ୍ଟା କରେ। ବୃକ୍ଷ ଉପରେ ବହୁତ ମୁଁ ବୃକ୍ଷ ଲଗାଏ। ସବୁଦିନ ମୁଁ ଚେଷ୍ଟା କରେ କିଛି କିଛି ବୃକ୍ଷ ଲଗାଇବା ପାଇଁ। ଆଉ ପ୍ରଦୂଷଣ ମୁକ୍ତ ଏକ ସବୁଜ ସୁନ୍ଦର ଗଢ଼ିବା ପାଇଁ ମୁଁ ଦୈନନ୍ଦିନ ଜୀବନରେ କାର୍ଯ୍ୟ କରେ। ଯେମିତିକି ମୋର ସବୁଦିନର ପ୍ରାକ୍ଟିସ୍ ହେଉଛି, ଯେମିତି ମୁଁ ସକାଳ 4ରୁ ଉଠିବି, ନିଜର ନିତ୍ୟକର୍ମ ସାରିବି। ନିତ୍ୟକର୍ମ ସାରିକିନା ମୁଁ ଯିବି ମର୍ଣ୍ଣିଂ ୱାକ୍ କରିବାକୁ ଯିବି। ମର୍ଣ୍ଣିଂ ୱାକ୍ ସାରିକିନା ମୁଁ ଆସିବି। 6ଟା ବେଳେ ମୁଁ ବାହାରିଯାଏ। 6ଟା ବେଳେ ମୁଁ ବାହାରିଯାଏ ଯେ ଆଜି ଯେଉଁ ଦିନର ମୁଁ ଋଣ, ପୃଥିବୀ ମାଆର ଋଣ ହେବି, ତା ପ୍ରତିବଦଳରେ ମୁଁ ପୃଥିବୀ ମା ପାଇଁ କରିବି କ'ଣ? ଏଇଟା ମୋ ମୁଣ୍ଡରେ ସବୁବେଳେ ପାଇଁ ଥାଏ ଯେ ଆଜିର ମୁଁ ଋଣମୁକ୍ତ ହେବା ପାଇଁ ମୁଁ କ'ଣ କରିବି, କେଉଁଠି ସଫା କରିବି, କେଉଁଠି ପାଣି ସଫା କରିବି, କେଉଁଠି ରାସ୍ତା ସଫା କରିବି, କେଉଁଠି ବୃକ୍ଷ ଲଗାଇବି। କିନ୍ତୁ ସବୁବେଳେ ମୋର ଥାଏ ଯେ ମୁଁ ଋଣମୁକ୍ତ ହେବା ପାଇଁ କରୁଛି କ'ଣ, ଆଗାମୀ ଦିନରେ କେମିତି କରିପାରିବି। ଦୈନନ୍ଦିନ ଡେଲି ବେସିସ୍ରେ ମୁଁ 2ରୁ 3 ଘଣ୍ଟା ସମାଜ ପାଇଁ ଦେବାକୁ ଚେଷ୍ଟା କରୁଛି। ଆଉ ଯାହା ହଉ, ମୋତେ ବହୁତ ସପୋର୍ଟ ମିଳୁଛି ଆଉ ମୁଁ ଦେଇପାରୁଛି। ବହୁତ ସଂଖ୍ୟାରେ ମୁଁ 30-40 ହଜାରରୁ ଉର୍ଦ୍ଧ୍ୱ ଉପରେ ମୁଁ ବୃକ୍ଷ ଲଗେଇଲି ବହୁତ ଜାଗାରେ। ଆଉ ବୃକ୍ଷ ଲଗାଇବା ସହିତ ମୁଁ ପ୍ରାଧାନ୍ୟ ଦିଏ ବୃକ୍ଷକୁ ବଞ୍ଚେଇ ରଖିବା, ତା ବୃକ୍ଷକୁ କେମିତି ଯତ୍ନ ନେବା। ଆପଣମାନେ ଜାଣିଥିବେ ମିଶନ କୁଆଖାଇ। ମିଶନ କୁଆଖାଇ ନାମରେ 3 ବର୍ଷ ପୂର୍ବରୁ ଆମେ ଜଳ ସଂଗ୍ରାମ ଉପରେ କାର୍ଯ୍ୟ କରୁଛୁ। ଭୁବନେଶ୍ୱରବାସୀଙ୍କୁ ଦୀର୍ଘ 100ରୁ 200 ବର୍ଷ ପାଇଁ ଜଳ ସଙ୍କଟ ନ ଆସିବା ପାଇଁ ଆମେ ସଂଗ୍ରାମ ଜାରି ରଖିଛୁ। ସରକାରଙ୍କୁ 12ଟି ଦାବି ବି ଦେଇଛୁ, ଯାହା ଭିତରୁ ଚାରି ପାଞ୍ଚଟି ଦାବି ସରକାର ଭିନ୍ନ ଭିନ୍ନ ଉପାୟରେ ପୂରଣ କଲେଣି। ଆଉ ଆଗାମୀ ଦିନରେ ମଧ୍ୟ ବିଶ୍ୱାସ ଅଛି ଯେ ସରକାର ନିଶ୍ଚିତ ଭାବରେ ଆମର ସେ ଅନୁରୋଧ ଗୁଡ଼ାକୁ ପୁରା କରିବେ। ଏମିତି ଡେଲି ବେସିସ୍ରେ ଆମେ ଯୋଗାଯୋଗ କରୁଛୁ, ସରକାରଙ୍କ ସହିତ ଯୋଗାଯୋଗ ରଖୁଛୁ, ସରକାରଙ୍କର ବିଭିନ୍ନ ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ ରଖୁଛୁ ଯେ କେମିତି ପ୍ରଦୂଷଣ ମୁକ୍ତ ସବୁଜ ସୁନ୍ଦର ଭାରତ ଗଢ଼ି ହେବ। ତେଣୁ ଏହା ତ ଗଲା ଯେଉଁ ମୋର ସାମାଜିକ କର୍ତ୍ତବ୍ୟ, ଇଣ୍ଡିଭିଜୁଆଲ ସୋସିଆଲ ରେସ୍ପନ୍ସିବିଲିଟି। ତା ସହିତ ମୁଁ ଗୋଟେ ବେସରକାରୀ କମ୍ପାନୀରେ ମୁଁ ଚାକିରି କରିଛି। ତା'ର ଯେଉଁ ପୂର୍ବ ଭାରତର ଆଞ୍ଚଳିକ ଅଧିକାରୀ ରୂପେ ମୁଁ ଚାକିରି କରିଛି। ତା ସହିତ ମୁଁ କାର୍ଯ୍ୟ କରୁଛି। ଆଉ ମୋର ପରିବାର କହିଲେ ମୋର ମିସେସ୍, ମୋର ଗୋଟେ କୁନି ଝିଅଟି ସାନ୍ଭି ପ୍ରିୟା। ଯେଉଁମାନେ ସୋସିଆଲ ଆକ୍ଟିଭିଟିଜ୍ ସହିତ ଜଡ଼ିତ ଥିବେ, ସେମାନେ ମୋତେ ଯେଉଁମାନେ ଚିହ୍ନିଥିବେ, ସେମାନେ ନିଶ୍ଚିତ ଭାବରେ ମୋ ପରିବାର, ମୋ ମିସେସ୍ ସସ୍ମିତା, ମୋ ଝିଅ ସାନ୍ଭିକୁ ଜାଣିଛନ୍ତି। ତା ସହିତ ମୋ ଯେମିତି ଗାଁରେ କେନ୍ଦ୍ରାପଡ଼ାରେ ମୋ ମା' ରୁହନ୍ତି, ମୋ ଭାଇ ଭାଉଜ, ମୋର ଗୋଟେ ଝିଅ ଝିଆରୀ ଜଣେ ଅଛନ୍ତି। ତେଣୁ ପରିବାର କହିଲେ ଏତିକି। ବାପା 2016 ମସିହାରେ ମାନେ ଆମକୁ ଛାଡ଼ିକିନା ଚାଲିଗଲେ। ତ ସେ ଦୁଃଖକୁ ମୁଁ ଏଇ ଯେଉଁ ପରିବେଶରୁ ଏଇ ଯେଉଁ ସୁଖ ପାଉଛି, ପରିବେଶରୁ ସାନ୍ତ୍ୱନା ପାଉଛି, ମୁଁ ଧୀରେ ଧୀରେ ଭୁଲେଇବାକୁ ଚେଷ୍ଟା କରୁଛି। ସଂଗ୍ରାମ ଜାରି ରହିଛି, ଆଜି ନୁହେଁ, ଆଗାମୀ ଦିନରେ ମଧ୍ୟ ଏ ସଂଗ୍ରାମ ଜାରି ରହିବ। ସଂଗ୍ରାମ ଗୋଟିଏ, ମାଟି, ବାୟୁ, ପାଣିର ସୁରକ୍ଷା ଏବଂ ପ୍ରଦୂଷଣ ମୁକ୍ତ ସବୁଜ ସୁନ୍ଦର ଭାରତ ଗଢ଼ିବା ପାଇଁ ମୁଁ ପ୍ରୟାସ କରୁଛି।
ଆପଣମାନେ ସମସ୍ତଙ୍କୁ ଅନୁରୋଧ ମୁଁ କରୁଛି, ଆପଣମାନେ ମଧ୍ୟ ଦୈନନ୍ଦିନ ଜୀବନରେ ପ୍ରୟାସ ଜାରି ରଖନ୍ତୁ ଏକ ପ୍ରଦୂଷଣ ମୁକ୍ତ ସବୁଜ ସୁନ୍ଦର ଭାରତ ଗଢ଼ିବାରେ, ଓଡ଼ିଶା ଗଢ଼ିବାରେ, ବିଶ୍ୱ ଗଢ଼ିବାରେ। ସେଇ ଯେଉଁ ଜଗତନାଥ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରତିଜ୍ଞା କରୁଛି, ଏହି ସଂଗ୍ରାମ ମୋର ଜୀବ ଥିବା ଯାଏଁ ଜାରି ରହିବ। ନିସ୍ୱାର୍ଥପର ଭାବେ ଏହି ସଂଗ୍ରାମକୁ ମୋ ଜୀବନରେ ଆତ୍ମା ଥିବା ପର୍ଯ୍ୟନ୍ତ ମୁଁ ଜାରି ରଖିବି। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମୋ ଗୁରୁଜନମାନଙ୍କୁ, ସାଙ୍ଗସାଥିମାନଙ୍କୁ, ଯେଉଁମାନଙ୍କ ସଂସ୍ପର୍ଶରେ ମୁଁ ଆସିଛି। ଆଉ ସବୁଠାରୁ ଅତ୍ୟଧିକ ଧନ୍ୟବାଦ ଦେବି ମୋ ପରିବାର, ମୋର ଧର୍ମପତ୍ନୀ ସସ୍ମିତାଙ୍କୁ ଏବଂ ମୋ ଝିଅ ସାନ୍ଭିଙ୍କୁ, ଯିଏକି ସଦା ସର୍ବଦା ମୋତେ ମାନେ ସହଯୋଗ, ଯେଉଁ କହନ୍ତିନି ନା, ପରିବାର ସହଯୋଗ ମିଳିଲେ ଆପଣ କିଛି କରିପାରିବେନି। କାରଣ ଯେତିକି ଗୋଟେ ଯେଉଁ କହନ୍ତି ଶାନ୍ତ ପରିବାର, ସପୋର୍ଟିଭ ପରିବାର ଯଦି ନ ମିଳିବ, ତାହେଲେ ଆପଣ କୌଣସି କାର୍ଯ୍ୟ ବି, କୌଣସି କାର୍ଯ୍ୟ, ସେ ଅଫିସ୍ କାର୍ଯ୍ୟ ହେଉ, ସେ ଯେକୌଣସି ସେବା କାର୍ଯ୍ୟ ହେଉ, ଯେକୌଣସି ନିଜର ସାମାଜିକ କର୍ତ୍ତବ୍ୟ ହେଉ, କରିପାରିବେନି। କିନ୍ତୁ ଏହା ଭିତରେ ଆମର ବୈବାହିକ ଜୀବନ 10 ବର୍ଷ ବିତିଗଲାଣି। ସବୁ ସମୟରେ ମୁଁ ତାଙ୍କଠାରୁ ସେ ସହଯୋଗ ପାଇଛି, ସେ ଦିନ ନୁହଁ ରାତି ନୁହଁ। କାରଣ ମୁଁ ବିଶ୍ୱାସ କରିବେନି ଆପଣମାନେ, ମୋ ପରିବାରକୁ ମୁଁ ଦିନମାନ ଭିତରେ ଘଣ୍ଟାରୁ 2 ଘଣ୍ଟା ବି ସମୟ ଦେବା ମାନେ ଅତି କ୍ୱଚିତ, ମୁଁ ଦେଇପାରେ ନା ସମୟ। କାରଣ ମୁଁ ସବୁବେଳେ ଚିନ୍ତା କରୁଥିବି, ଆଜି ମୁଁ କ'ଣ କରିବି ସମାଜ ପାଇଁ, କାଲି ମୁଁ ସମାଜ ପାଇଁ କ'ଣ କରିବି, ମୋ କର୍ତ୍ତବ୍ୟଟାକୁ ମୁଁ କେମିତି ପୂରଣ କରିବି, ସବୁବେଳେ ମୁଁ ପ୍ରୟାସ କରେ। କିନ୍ତୁ ମୋ ପତ୍ନୀ ଯିଏ ଟୋଟାଲ ପରିବାର ସହିତ, ମୋ ଘର ସହିତ, ମୋ ଝିଅକୁ ସମ୍ଭାଳିଛନ୍ତି, ସବୁ ଜିନିଷ ସେ ସହଯୋଗ କରିଛନ୍ତି। କାରଣ ମୁଁ ମାନେ ବାଇ ପ୍ରଫେସନ୍ ଏତେ ସବୁ ବ୍ରାଞ୍ଚେସ୍ ଦେଖୁଛି, ଗୋଟେ ବେସରକାରୀ କମ୍ପାନୀରେ ଏତେ ବ୍ରାଞ୍ଚ ଦେଖୁଛି, ତା ସହିତ ଦୈନନ୍ଦିନ ଜୀବନରେ କ'ଣ ମୁଁ ସମାଜ ପାଇଁ କରିପାରିବି ତା ଉପରେ ଚିନ୍ତା କରୁଛି, ତା ଉପରେ କାର୍ଯ୍ୟ କରୁଛି। ଏହା ଭିତରେ ଜୀବନଟାକୁ ମାନେ ଗଢ଼ିବା, ଗୋଟେ ପରିବାର ଚଳେଇବା, ଯଦି ସପୋର୍ଟ ନ ମିଳିବ, ତାହେଲେ ମୁଁ ଭାବୁଛି ଯେ କୌଣସି ବି ଲୋକ କୌଣସି କାର୍ଯ୍ୟ ନିଜର ସାମାଜିକ କର୍ତ୍ତବ୍ୟ କରିବାଟା ବହୁତ କଷ୍ଟ ହେଇଯିବ। ଯେଉଁଟା ମୁଁ ସହଯୋଗ ମୋ ପରିବାର ଠାରୁ ପାଇଛି, ମୋ କୁନି ବେବି, ମୋ ଝିଅ ଠାରୁ, ସାନ୍ଭି ଠାରୁ ପାଉଛି, ଆଉ ମୋ ମାଆଙ୍କର ଯାହାଙ୍କର ଆଶୀର୍ବାଦ ମୋ ଉପରେ ସଦା ସର୍ବଦା ଅଛି, ଆଉ ଗୁରୁଜନ ସାଙ୍ଗସାଥିମାନଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ଆଉ ଗୁରୁଜନମାନଙ୍କର ଆଶୀର୍ବାଦ ମୋ ଉପରେ ଅଛି। ମୁଁ କାର୍ଯ୍ୟ କରୁଛି ଆଉ ସମସ୍ତଙ୍କୁ ସାକ୍ଷୀ ରଖି ମୁଁ ପ୍ରତିଜ୍ଞା କରୁଛି, ମୁଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏକ ପ୍ରଦୂଷଣ ମୁକ୍ତ ସବୁଜ ସୁନ୍ଦର ଭାରତ ଗଢ଼ିବାରେ ନିଜର ଅବଦାନ ଦେବି। ସମୟ ଭିତରେ ଦୀର୍ଘ 40 ବର୍ଷର ସୁଖ ଦୁଃଖ ଭରା ଜୀବନ ଭିତରେ ବହୁତ ଅପ୍ ଆଣ୍ଡ ଡାଉନ୍ ଆସିଛି। ସବୁଠାରୁ ବଡ଼ କଷ୍ଟ ଲାଗେ ଯେତେବେଳେ ଆପଣ ନିସ୍ୱାର୍ଥପର ଭାବେ କିଛି କାର୍ଯ୍ୟ କରୁଥାନ୍ତି ସମାଜର ମଙ୍ଗଳ ପାଇଁ, ଆଉ ସେଠାରେ ମାନେ ଲୋକମାନେ କଥାକୁ ହସନ୍ତି, ଲୋକମାନେ ପାଗଳ ବି ଆଖ୍ୟା ଦେଇଛନ୍ତି। ମୁଁ ଆପଣଙ୍କୁ ଗୋଟେ ଛୋଟ କଥା କହୁଛି। ଆମର ଯେତେବେଳେ ଭୁବନେଶ୍ୱରବାସୀ, ଲକ୍ଷାଧିକ ଭୁବନେଶ୍ୱରବାସୀଙ୍କର ଜୀବନ ରକ୍ଷା ପାଇଁ ଶହ ଶହ ବର୍ଷର, ଆଗାମୀ ଶହ ଶହ ବର୍ଷର ଜଳ ସୁରକ୍ଷା ପାଇଁ ଆମେ ମିଶନ କୁଆଖାଇ ନାମରେ କାର୍ଯ୍ୟ ଆରମ୍ଭ କରିଥିଲୁ ଯେ କୁଆଖାଇ ନଦୀ ଏବଂ ଦୟା ନଦୀରେ ଦୁଇଟି ବ୍ୟାରେଜ୍ କରିବା ପାଇଁ, କୁଆଖାଇ ନଦୀର ଜଳକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଲୋକମାନଙ୍କୁ ସଚେତନ କରୁଥିଲୁ। ଆମେ ନିଜେ ସଫା କରୁଥିଲୁ। ଲୋକମାନେ ଉପରୁ ପକାନ୍ତି, ଆମ ଉପରେ ଡମ୍ପ କରନ୍ତି ଗାର୍ବେଜ୍। ଆମେ ଛୋଟ ଛୁଆ ମୋର ସହିତ ଆମେ ସମସ୍ତେ ଆସ୍ଥା ପରିବାର ଏବଂ ଅନ୍ୟାନ୍ୟ ସାମାଜିକ ସଂଗଠନ ଆମେ କାର୍ଯ୍ୟ କରୁ, ଜଳକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ସଫା କରୁ। ଏହା ଭିତରେ ମଧ୍ୟ ଲୋକମାନେ, ସେଠିକାର ସ୍ଥାନୀୟ ଲୋକମାନେ ଏବଂ ଅନ୍ୟ ଉଚ୍ଚଶିକ୍ଷିତ ବୁଦ୍ଧିଜୀବୀମାନେ ଆମକୁ ପାଗଳର ଆଖ୍ୟା ଦେଇଛନ୍ତି ଯେ ଏମାନେ ହେଉଛନ୍ତି ଗୋଟେ ଗୋଟେ ପାଗଳ। ପାଗଳ ନ ହୋଇଥିଲେ କିଏ କାହିଁକି ଆସିକିନା ନଦୀ ଜଳକୁ ସଫା କରିବ? ଲୋକମାନଙ୍କୁ ନଈ ଖରା 40-45 ଡିଗ୍ରୀ ଖରାରେ ଠିଆ ହେଇକିନା, ନଦୀ ବ୍ରିଜ୍ ଉପରେ ଠିଆ ହେଇକିନା ଲୋକମାନଙ୍କୁ ସଚେତନ କରିବ? ଏମାନେ ପାଗଳ, ଏମାନେ ମଣିଷ ନୁହନ୍ତି। ଦୁଃଖ ଲାଗେ ବେଳେବେଳେ। ତଥାପି ପିଲାମାନେ ମୋତେ ଯେତେବେଳେ କୁହନ୍ତି, ମୁଁ ପିଲାମାନଙ୍କୁ ବୁଝାଏ, ଲୋକମାନେ କହୁଛନ୍ତି ପାଗଳ, ଠିକ୍ ଅଛି, ଆଉ ପାଗଳମାନ ହିଁ ପରିବର୍ତ୍ତନ କରନ୍ତି, ଏଇଟା ତାଙ୍କୁ କହିବ। ଆଉ ଦିନ ଆସିବ, ସେମାନେ ନିଜେ ଅନୁଭବ କରିବେ ଯେ ପାଗଳମାନେ ହିଁ ପରିବର୍ତ୍ତନ କରନ୍ତି। ଆଉ ସେମାନେ ନିଜେ ଜାଣିପାରିବେ ଯେ ଆମେମାନେ ଆମ ପାଇଁ ନୁହଁ, ଆମେମାନେ ସାରା ଭୁବନେଶ୍ୱରବାସୀଙ୍କ ପାଇଁ, ସାରା ଓଡ଼ିଶାବାସୀଙ୍କ ପାଇଁ, ସାରା ଭାରତବାସୀଙ୍କ ପାଇଁ ବାର୍ତ୍ତା ଦେଉଛୁ, ଜଳ ପ୍ରଦୂଷଣ କରନ୍ତୁ ନାହିଁ, ଜଳ ସଙ୍କଟରୁ କେମିତି ବଞ୍ଚିବା, ଜଳ ସଞ୍ଚୟ କରନ୍ତୁ। ଏ ବାର୍ତ୍ତା ଦିଗରେ ଆମେ କାର୍ଯ୍ୟ କରୁଛୁ।
ଦେଶ କାର୍ଯ୍ୟ କରୁଛି। କିନ୍ତୁ ଏଇ ଯେଉଁ ଆଜିର ଉଚ୍ଚ ଶିକ୍ଷିତ ବୁଦ୍ଧିଜୀବୀମାନେ, ସେମାନେ ଚିନ୍ତା କରୁନାହାନ୍ତି, ନଦୀ ଜଳରେ ଆଣିକିନା ଗାର୍ବେଜ୍ ପକାଉଛନ୍ତି। ବହୁତ କିଛି ଏଇଭଳି ଆଖ୍ୟା ଆମକୁ ଦେଇଛନ୍ତି। ଆଉ ଗୋଟେ ଏଇଭଳି ଯଦି ବୃକ୍ଷ ଲଗେଇବୁ, ବୃକ୍ଷ ଲଗେଇଲା ବେଳେ ଭୁବନେଶ୍ୱରରେ ମୋର ଦୈନନ୍ଦିନ ଜୀବନରେ ମୁଁ 10 20 ଏଇଭଳି ମୁଁ ବୃକ୍ଷ ଲଗାଏ। ଲୋକମାନେ କୁହନ୍ତି, ଏମାନେ ଫଟୋ ଉଠାଇବା ପାଇଁକିନା ବୃକ୍ଷ ଲଗାଉଛନ୍ତି, ଏମାନେ ଶୋ କରିବା ପାଇଁ ବୃକ୍ଷ ଲଗାଉଛନ୍ତି। ସେ ସମସ୍ତଙ୍କୁ ମୋର ଗୋଟିଏ କଥା ଯେ ମୁଁ ହସିଦିଏ ସେମାନଙ୍କ କଥା ଶୁଣି। ବହୁତ ଲୋକ ଯେତେବେଳେ ବହୁତ ପ୍ରକାର କଥା କୁହନ୍ତି, ମୁଁ ତାଙ୍କୁ ସବୁବେଳେ ଗୋଟାଏ କଥା କହେ, ଯଦି ଆମେ ଫଟୋ ଉଠେଇକିନା 10ଟି ଗଛ ଲଗାଉଛୁ, ଆପଣମାନେ ମଧ୍ୟ ଫଟୋ ଉଠାନ୍ତୁ, ଆପଣ ବି 10ରୁ 100 ଗଛ ଲଗାନ୍ତୁ। ଆଜି ନହେଲେ କାଲି ବି ସମାଜର ପରିବର୍ତ୍ତନ ହେଇଯିବ। ପ୍ରତ୍ୟେକ ବର୍ଷ ଆମେ 21ଟି ଗଛର ଋଣୀ ହେଉଛେ। ସେଇ ଫଟୋ ଉଠା ବାହାନାରେ ତ ନିଜ ଋଣ ମୁକ୍ତ କରନ୍ତୁ, ପରିବେଶରୁ ଯେଉଁ ଋଣ ନେଉଛନ୍ତି। ଦୁଃଖ ଲାଗେ ସବୁ ସମୟରେ, ଯେତେବେଳେ ଆପଣ କିଛି ଭଲ କାମ କରିବେ ନା, ତା ପଛରେ ନିଶ୍ଚିନ୍ତ ଭାବରେ କିଛି ନିନ୍ଦା ରହିବ, କିଛି ଅପବାଦ ରହିବ, କିଛି ମାନେ ଆପଣଙ୍କୁ ପ୍ରୋତ୍ସାହନ ଦେବେ କିଛି ଲୋକ, କିଛି ଲୋକ ଥଟ୍ଟା ତାମସା ମଧ୍ୟ କରିବେ, କରୁଛନ୍ତି ମଧ୍ୟ, ଆଜି ମଧ୍ୟ କରୁଛନ୍ତି। କିନ୍ତୁ ସେସବୁକୁ ପଛାଘାତ ମାନେ ପଛରେ ଛାଡ଼ିକିନା ଆମକୁ କାର୍ଯ୍ୟ କରିବାକୁ ପଡ଼େ। ଜୀବନର ଅନ୍ୟ ନାମ ହେଉଛି ସଂଘର୍ଷ। ସଂଘର୍ଷ ବିନା ଜୀବନର କାହାଣୀ ଅଧୁରା। ତେଣୁ ଦୁଃଖ ଲାଗେ, ବେଳେବେଳେ କାନ୍ଦ ଲାଗେ। ମୋତେ ବୁଝାନ୍ତି ମୋ ପରିବାର, ମୋ ଝିଅ, ମୋ ମିସେସ୍ ବୁଝାନ୍ତି, ଲୋକଙ୍କ କାମ ହେଲା କହିବେ, ତମ ପଛରେ ମୁଁ ଅଛି ନା, ତମ ପଛରେ ଏ ସମାଜ ଅଛି। କିଛି ନିନ୍ଦୁକ ଥିଲେ ବି କିଛି ଭଲ ଲୋକ ତମମାନଙ୍କୁ ବି କହୁଛନ୍ତି, ତମକୁ ଡାକୁଛନ୍ତି। ତେଣୁ ସେଇ ଭଗବାନଙ୍କୁ ଦେଖ, ସେ ଭଗବାନ ତମ ସହିତ ଅଛନ୍ତି। ଯେତେ ଯାହା କହୁଛନ୍ତି କୁହନ୍ତୁ, ତମେ ତମ କର୍ମ କରିଚାଲ, ଆମେ ତମ ସହିତ ଅଛୁ। ଷ୍ଟୋରି ଅନ୍ ଲାଇଫ୍ ଯାହା ହଉ ଏକ ସୁନ୍ଦର ପ୍ଲାଟଫର୍ମ। ମୁଁ ମୋର ଜୀବନର କାହାଣୀ କହିବା ପାଇଁ ଏଠାକୁ ଆସିଛି। ଆପଣମାନେ ମଧ୍ୟ ଆସନ୍ତୁ, ନିଜର ଜୀବନର ସୁଖ ଦୁଃଖର କାହାଣୀ ସେୟାର କରନ୍ତୁ, ବହୁତ ଖୁସି ଲାଗିବ। ମୋତେ ଯେମିତି ଆଜି ଖୁସି ଲାଗୁଛି ନିଜର ଜୀବନର ସୁଖ ଦୁଃଖର କାହାଣୀ କହିବା ପାଇଁ, ଆପଣମାନେ ମଧ୍ୟ ଆସନ୍ତୁ, ନିଜ ଜୀବନର ସୁଖ ଦୁଃଖର କାହାଣୀ ସମସ୍ତଙ୍କୁ ଜଣାନ୍ତୁ, ସାରା ଓଡ଼ିଶାବାସୀକି ଜଣାନ୍ତୁ, ସାରା ଭାରତବାସୀ ଓ ସାରା ବିଶ୍ୱବାସୀକି ଜଣାନ୍ତୁ, ବହୁତ ଖୁସି ଲାଗିବ। ଜୟ ଜଗନ୍ନାଥ, ନମସ୍କାର।